ଫଳ ଧରି ଆସିଛ ନା ତମର ଆଉ କଣ ଭାବ ଅଛି? ମୋ କଥା ଶୁଣ ମା।
ହଁ।
ତମେ ମୁଣ୍ଡରେ କାନିଟା ଦିଅ। ଗୋଟେ ପୁରୁଷକୁ ଯଦି ନିଜର କରିବାର ଅଛି, ତମେ ତାକୁ ଘୃଣା କରିବ, ତମେ ତାକୁ କଟୁବଚନ କହିବ, ସେ ପୁରୁଷ କେବେ ନିଜର କରିବ। ହେଲା ମା? ମୁଁ ଯେମିତି କହିବି ପାଦ ତଳେ ପଡ଼ିକି ସେମିତି କହିବ, ସେ ନିଶ୍ଚୟ ତମକୁ ମୋର କରିବ। ହେଲା? ହେଲା ମା? କାଇଁ ପାଦ ତଳେ ପଡ଼, ପାଦ ତଳେ ପଡ଼ିଲୁ।
ଆଉ ଉପରୁ ଧରେ। I I I I, ଆରେ ତଳୁ ଧର ନା। I I I, ଚିପି ଦଉ, ଧାରି ପଡ଼ିବ କଫା ଆଗ। ଆଡ଼େ ତଳୁ ତୋ ତ ଭୁଲ, ହାତ ସମାନ ରହୁନୁ, ସେଠି ଧରିବ।
କୋଉଠି?
ହଁ, ସମାନ ରହୁନୁ। ହଁ, ଆରେ ସେଠି ତଳୁ ଧରୁନୁ।
ଲୁହ ଝରେଇ କାନ୍ଦିକି ଯଦି ଗୋଟେ ପୁରୁଷର ପାଦ ଧରି କହିବୁ, ସେ ଯେଡ଼େ ବଡ଼ ଦମ୍ଭ ପୁରୁଷ ହେଲେ ମଧ୍ୟ ତାର ଦମ୍ଭ ଭାଙ୍ଗିଯିବ। ସେ ସ୍ତ୍ରୀର ବଚନକୁ ସେ ଶୁଣିବ।
ତୋର ଭାଇ ଲେଖି ରଖିଦବ ନୁହଁ।
ମା।
ହେ ଅର୍ଜୁନ।
କହ ହେ ଅର୍ଜୁନ।
ଆଲୋ ତୁ କାହା ଅଣ୍ଡିରା ଚଣ୍ଡୀ।
ଅଣ୍ଡିରା ଚଣ୍ଡୀ।
ତମକୁ ବାଡ଼େଇ କାଢ଼ିବା କଥା।
ଏ, ହଁ ହଁ, ବାଡ଼ା ନୁହେଁ ପୁଅ।
ତମକୁ ବାଡ଼େଇ ତମକୁ ବାଡ଼େଇ କାଢ଼ିବା କଥା।
କଣ ପାଇଁ?
ତମର ଭୁଲ ଏଇଟା।
କଣ?
ତମେ କଣ କହିଲ?
କଣ?
ବୋଲେ ମୁଁ ଯାହା କହିବି ତୁ ତା କହିବୁ, ତା ବି ସେ ଚଲେଇ, ତାର କଣ ଦୋଷ କହୁନ ଆଜ୍ଞା?
ହଇରେ ଭାଇଆ, ଏଡ଼େ ବଡ଼ ମାଇ ପିଲା ହେଲା, ଏତିକି କଥା ସେ ଜାଣିପାରୁନି।
ହଁ। ଜାଣୁଛି, ଆଉ ସବୁ ଜାଣୁଛି। ଆଖି ତିନି ବଡ଼ ଯାଉଛି, ଆଖି ତିନି ବଡ଼ ଯାଉଛି, ଜାଣୁନି କି ବେଳୁଳି ଝାଡ଼ା ଯାଉଛି, ବେଳୁଳି ଝାଡ଼ା ଯିବି।
ଆଉ ଯେତେବେଳେ ଝାଡ଼ା ଲାଗିବ ସେତେବେଳେ ଯିବି।
ସାତଟା ହେଲା ଝାଡ଼ା ଯିବି।
ହେ ଅର୍ଜୁନ।
ହେ ଅର୍ଜୁନ।
ଆଜିଠୁ ମୁଁ ତମର ହେଲି।
ଆଜିଠୁ ତାଙ୍କେ ତମର ହେଲେ।
ହଇଲୋ, ମୁଁ ହେବି ନାଇଁ, ମତେ ଦେଇକି ତମେ କଣ କରିବ? ହେ, ମୁଁ ହେବି ତ ତୁମର, ନା ମତେ ନେଇ କଣ ତମେ କରିବ?
ଟାଟୁରେ।
ଚୁପ୍, ବସଡ଼ି।
ମାମୁକୁ ଚାର ତିନି ପକେଇ ଯାଉଛି, ଚାର ତିନି ପକେଇ ଯାଉଛି, ଲୁଣ ପକେଇ ଦଉଛି ଚାରେ। ହଁ।
ମା, କହେ ଅର୍ଜୁନ।
ହେ ଅର୍ଜୁନ।
ଆଜିଠୁ ତମର ହେଲି।
ଆଜିଠୁ ତମର ହେଲି।
ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ।
ମତେ ରତିଦାନ ଦେଇ ମୋ ଜୀବନ ରକ୍ଷା ରକ୍ଷଣ।
ଏଇ ଏଇ କହୁଛୁ ସଜ କୁଥୁ କଣ ଲୋ?
ହଇଲ, ଶେଷର ଦି ଅକ୍ଷର ତତେ ବୁଝୁନି କିଲୋ?
ତମେ ତ କଲ ମୁଁ ଆଉ।
ସେ ଆଜ୍ଞା କହିଲେ ତୁ କୁନ୍ଥୁ।
ବାୟାରେ, ଏ ବାୟା, ହରେ ଶେଷର ଦି ଅକ୍ଷର ହେଲେ ଏ ପିଲାଟାକୁ ବୁଝୁନି, ଏଡ଼େ ବଡ଼ ପିଲାଟି ହେଲାଣି।
ହଁ, ମୁଁ କହୁ ଶୁଣେ।
କାଇଁ ସାମେ ଟିକେ ଶିଖ।
ଇଏ ଅର୍ଜୁନ। ନାଇଁ ନାଇଁ, ବ ବ ବ, ମୁଇଁ ବଲୁ ତୁ ଜିନିଷ ବହୁ ଦେଖୁଛୁ କଣ ଲୋ? ସିଆଡ଼େ ଲେମ୍।
ଆଜିଠୁ ମୁଁ ତମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
ଲକ୍ଷରୀ, ଲଜ୍ଜା ନାହିଁ ତୋତେ? ତୁ ତୋ ବ୍ୟବହାର କରୁଛୁ ସମ୍ମୁଖେ। ଫେରିଯା, ଫେରିଯା, ତାକୁ ମୁଁ ବୈଦ୍ୟ କର୍ଣ୍ଣରେ ଶୁଣେ ଧନୁର୍ଜୟୀ। ତୋତେ ଲଜ୍ଜା ଲାଗୁନି ଲକ୍ଷରୀ? ଚାଲିଯା ମୋ ସମ୍ମୁଖରେ।
ମରିଗଲା, ମରିଗଲା।
କଦାପି ନୁହଁ ତୋତେ। ଲକ୍ଷରୀ।
ପତି ସୁହାଗିନୀ, ତୋ ଜୀବନ କାଚ ଘର, ତୋ ଜୀବନ କାଚ ଘର, ଘର ବତାସରେ ଭାଙ୍ଗି ରୁଜି ଆଜି ହୋଇଗଲା ନାର ଖାର, ହୋଇଗଲା ନାର ଖାର।
ଲକ୍ଷରୀ।
ବାୟାଣୀ, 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 ବାୟାଣୀ।
କାନ୍ଦି କାନ୍ଦି ମରିଗଲେ ମଧ୍ୟ କଦାପି ନୀଲକ୍ଷରୀକୁ ଗ୍ରହଣ କରିବି ନାହିଁ। ନୀଲକ୍ଷରୀ, ଚାଲିଯା ମୋ ସମ୍ମୁଖରୁ। ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଗ୍ରହଣ କରି ଚାଲିଯା।
ଆଉ କାହା କର ଧରିବି?
ସଜନୀ ଗୋ, ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ସଜନୀ ଗୋ। ଛାଡ଼ିଗଲେ ଗୁଣମଣି, ଛାଡ଼ିଗଲେ ଗୁଣମଣି, ଝୁରି ଝୁରି ମରିବି ସଜନୀ ଗୋ, ସଜନୀ ଗୋ। ଆଉ କାହା କର ଧରିବି ସଜନୀ ଗୋ, ସଜନୀ ଗୋ।
ଛାଡ଼ିଦେ ନୀଳଖଡ଼ି, ଛାଡ଼ିଦେ ମୋ ପାଦ, ଛାଡ଼ କରୁଛି। ତୋର ସେଇ ହଳଧର ଭାଇ ବଳରାମ, ସେ କହିଥିଲା ମୋ କୋଳେ ଗୋଟାଏ ଭିକାରୀ। ଆଜି ସେଇ ଭିକାରୀ ପାଦ ଧରିଲେ ତୁ ମଧ୍ୟ ଭିକାରୁଣୀ ହେଇଯିବ। ଯଦି ଶୀଘ୍ର ପାରୁଛୁ ଏଇ ନାଟକ ମଧ୍ୟ ତ୍ୟାଗ କରି ଦ୍ୱାରକା ଚାଲିଯା। ଚାଲିଯା ନୀଲକ୍ଷରୀ, ଦ୍ୱାରକା।
ତୁ ମୋହର ମତ ନ କର ରେ ଅନ୍ତର।
ସମ୍ଭବ ନୁହେଁ ନୀଲକ୍ଷରୀ।
ତୁ ମୋହର ମତ ନ କର ରେ ଅନ୍ତର। ମାରୁଅଛି ପାଞ୍ଚ ସାର, ମାରୁଅଛି ପାଞ୍ଚ ସାର, ଦହୁଅଛି ଶରୀର ସଜନୀ ଗୋ, ସଜନୀ ଗୋ। ଆଉ କାହା କର ଧରିବି ସଜନୀ ଗୋ, ସଜନୀ ଗୋ।
ଛାଡ଼ିଦେ ନୀଲକ୍ଷରୀ, ଛାଡ଼ିଦେ। ମୁଁ ହେଉଛି ଗୋଟାଏ ନିର୍ଜୀବ ପଥର। ସେଇ ପଥରକୁ କେତେ ଚିପୁଡ଼ିଲେ ମଧ୍ୟ କଦାପି ତରଳିବେ ନାହିଁ ନୀଲକ୍ଷରୀ, କଦାପି ନୁହଁ। ଯେତେ ଶୀଘ୍ର ପାରୁଛୁ ଏଇ ନାଟକ ମନ୍ଦିର ତ୍ୟାଗ କରି ଦ୍ୱାରକା ଚାଲିଯା। କହୁଛି, ଦ୍ୱାରକା ଚାଲିଯା।
ମାରନି, ମାରନି, ଭଲ ନାହିଁ।
କି ସୁନ୍ଦର ଧନକୁ ଚାହିଁ ତୋ ବଦନକୁ, କି ସୁନ୍ଦର ଧନକୁ ଚାହିଁ ତୋ ବଦନକୁ, ଯେତେ ଯେତେ ଦୋଷ କଲି, ଯେତେ ଯେତେ ଦୋଷ କଲି, ନ କ୍ଷମିଲ ମୋ ଦୋଷ ସଜନୀ ଗୋ, ସଜନୀ ଗୋ। ଆଉ କାହା କର ଧରିବି ସଜନୀ ଗୋ, ସଜନୀ।
ଦିବସରେ ଶୟନ କରି ଗଜଦନ୍ତ ପଲଙ୍କର ସ୍ୱପ୍ନ ଦେଖୁଛୁ। ତୋର ସେଇ ସ୍ୱପ୍ନ କେବେ ମଧ୍ୟ ସତ ହବନି, ହବନି ନୀଳକ୍ଷରୀ, କେବେ ମଧ୍ୟ ସତ ହବନି। ଯେତେ ଶୀଘ୍ର ପାରୁଛୁ ମୋ ସମ୍ମୁଖରୁ ଏଇ ନାଟକ ମଧ୍ୟ ତ୍ୟାଗ କରି ଦ୍ୱାରକା ଚାଲିଯା, ଦ୍ୱାରକା, ଦ୍ୱାରକା ଚାଲିଯା, ଚାଲିଯା।
ସୁନ୍ଦର ତୋ ଲଲାଟ ପଡୁଅଛି ଆଲଟ।
ଯାଅ ନୀଳକ୍ଷରୀ।
ସୁନ୍ଦର ତୋ ଲଲାଟ ପଡୁଅଛି ଆଲଟ। ଗଜଦନ୍ତ ପଲଙ୍କରେ,
ଗଜଦନ୍ତ ପଲଙ୍କରେ
ଆଉ ନାହିଁ ତୋ ଭେଟ।
ସଜନୀ ଗୋ, ସଜନୀ ଗୋ, ଆଉ
ଆଉ କାହା କର ଧରିବି ସଜନୀ ଗୋ, ସଜନୀ ଗୋ।
ନାଇଁ ନାଇଁ ନୀଳକ୍ଷରୀ, ତୋର ସେଇ ହଳଧର ଭାଇ ବଳରାମ ସେ ନିଷ୍ପତ୍ତି ନେଇଛି ତୋର ଶୁଭ ବିବାହ କାହା ସହିତ ଜାଣିଛୁ? ଜାଣିଥିବୁ, ତୋର ଶୁଭ ବିବାହ ହବ ସେଇ ଗୁରୁପତି ମାନବୀର ଦୁର୍ଯ୍ୟୋଧନ ସହ। ଆଉ ସିଏ ହବ ତୋର ଇହକାଳର ପତି ଦେବତା, ପତି ପରମେଶ୍ୱର। ଆଉ ତୁ ତାକୁ ହିଁ ମାଗିବୁ। ଏଇ ଦେଖୁଛୁ ନୀଲକ୍ଷରୀ, ଏଇପଟେ ଦେଖେ, ପ୍ରତ୍ୟେକ ନାରୀ ଜୀବନର ମୂଲ୍ୟବାନ ସନ୍ତକ। ନାରୀ ମାନଙ୍କର ମଥାକୁ ଶୋଭା ପାଏ ଟୋପାଏ ସିନ୍ଦୁର, ଆଉ ହାତକୁ ଶୋଭା ପାଏ ଦୁଇ ପଟ ଶଙ୍ଖ। ସେଇ ଶଙ୍ଖ ସିନ୍ଦୁର ଗୁରୁପତି ମାନବୀର ଦୁର୍ଯ୍ୟୋଧନ ଦେବ। ଯେତେ ଶୀଘ୍ର ପାରୁଛୁ ଏଇ ନାଟକ ମଧ୍ୟ ତ୍ୟାଗ କରି ଦ୍ୱାରକା ଚାଲିଯା, ଦ୍ୱାରକା।
ରସବତୀ ଶିବ କାନ୍ତ
ନାହିଁ।
ରସବତୀ ରସିବ କାନ୍ତ କୋଳେ
ହଇ ହଇ ରକ୍ଷରୀ।
ଭଳେ ଇନ୍ଦ୍ର ଭଞ୍ଜ, ଭଳେ ଇନ୍ଦ୍ର ଭଞ୍ଜ, ଚାରି ଚକ୍ଷୁ ମିଶିବ ସଜନୀ ଗୋ, ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ସଜନୀ ଗୋ।
ଶୁଣ, ତୋର ସେଇ ରାମକୃଷ୍ଣ ଦୁଇ ଭାଇ ଯେମିତି ସାନ ଭାଇ ଆଉ ବଡ଼ ଭାଇ, ହଁ ନା ଭାଇ? ଶ୍ରୀକୃଷ୍ଣ ହଉଛନ୍ତି ମୋର ସଖା, ସେଇ ଲେଖାରେ ମୁଁ ମଧ୍ୟ ତୋର ଭାଇ ହେବି ଆଉ ତୁ ଭଗ୍ନୀ ହବ। ଏ କନ୍ୟା, ବୁଝୁଛୁ କଣ ହେବି ମୁଁ?
ଭାଇ।
କଣ ହେବି?
ଭାଇ।
ଭାଇ।
ଭାଇଟା।
ଜାଣିଛୁ ଭାଇ ଭଉଣୀର ସମ୍ପର୍କ?
ଭାଇ।
ଜାଣିନୁ? ପ୍ରତିବର୍ଷ ଶ୍ରାବଣ ମାସରେ ପଡ଼େ ପବିତ୍ର ରାକ୍ଷୀ ବନ୍ଧନ।
ଭାଇ ନା ଭାଇ।
ଭାଇ ଭଉଣୀର ସମ୍ପର୍କ, ସେଇ ଭାଇ ହାତରେ ରାକ୍ଷୀ ବାନ୍ଧିବା ପରିବର୍ତ୍ତେ ମାଗୁଛୁ ପ୍ରୀତି ନିବେଦନ। ଲଜ୍ଜା ଲାଗୁନି ତୋତେ? ଲଜ୍ଜା ଲାଗୁନି? ଏଇ ରାତି ପାଇବା ପୂର୍ବରୁ, ଏଇ ସବୁ ଲୋକ ବାଧ କଥା ଶୁଣିବା ପୂର୍ବରୁ ଦ୍ୱାରକା ଚାଲିଯା। ଏ ତମ ସେଇ ନଣଦକୁ ନେଇ ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଦ୍ୱାରକା ଚାଲିଯାଅ, ଦ୍ୱାରକା।
ମହାପ୍ରଭୁ, ସେମାନଙ୍କୁ ଫେରେଇ ଦେବି।
ଦ୍ୱାରକ୍ଷକ, ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ନେଇ ଦୂର ବନସ୍ଥ ମଧ୍ୟରେ ଛାଡ଼ି କରି ଆସ ଦୂତ, ଦୂର ବନସ୍ଥ ମଧ୍ୟରେ ଛାଡ଼ି କରି ଆସ।
ରକ୍ତ ନାଇଁ, ପାହାଡ଼କୁ ଛାଡ଼ି ଦିଅ।
ମହାପ୍ରଭୁ,
ଭାତ।
ମହାପ୍ରଭୁ,
ଦୂତ,
କଣ କହିଲେ? ସେମାନଙ୍କୁ ଦୂର ବନସ୍ତରେ ଛାଡ଼ିବି?
ଦୀର୍ଘ ଜଙ୍ଗଲ ମଧ୍ୟରେ ଛାଡ଼ି କରି ଆସ ଦୂତ, ନିଲେକ୍ଷଣୀ ମାନଙ୍କୁ ନେଇ।
ଆପଣ ପାଖକୁ ଆଶାଲବ୍ଧ ନେଇ ଗୋଟିଏ ନାରୀ ଆସିଥିଲା।
ଦୂତ, ନା ନା, କଦାପି ହବନି ଦୂତ।
ଅଖ ହେ ପାଠ।
ତାଙ୍କର ଆଶାକୁ ବିଫଳ କରିବା ଉଚିତ ନୁହଁ।
ଦ୍ୱାରକ୍ଷକ,
ସେମାନଙ୍କୁ ଦୂର ବନସ୍ତରେ ଛାଡ଼ିବି।
ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଦୂର ବନସ୍ଥ ମଧ୍ୟରେ ଛାଡ଼ି କରି ଆସ।
ଆଲୋ ମା, ଆଲୋ ଝିଅ, ତୋ କପାଳ ଫାଟିଗଲା ଲୋ ମା।
କାଇଁ ରକ୍ତ ବାହାରୁନି ତ?
ତୋର ଭାଇ ଲାଗ ଜାଣୁ ଲୋ। ରକତ ରକତ।
ଆଲୋ ତୋ କପାଳ ଫାଟିଗଲା।
କାଇଁ ଧୂଆଁ ବାହାରୁନି?
ଏବେ ଧୂଆଁ ବାହାରୁନି, ଏବେ ଧୂଆଁ ବାହାରୁନି। ଯେତେବେଳେ ଦମକଳ ଆସିବ, ତୁ ଅଛି ମୋଟର ପକେଇବ ସବୁ ଜାଣୁ। ତୋର କାନ ଥଲ ଏ, ତୋର କାନ ଥଲ ତୁମ ତାକୁ କହିଲେ ତୋର ଦେଖୁ, ତୋର ଦେଖୁଛି, ତୋର ଦେଖୁଛି।
ମା।
ହଁ।
ଗେଲା ଝିଅ।
ହଁ।
ଆଗ କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା କାହାକୁ ଦେଲୁ ଲୋ? କି ଯୋଗେ ଆସିଥିଲୁ? ତୋର ଭାବିବା ଭାବନା ହରାଇ ଦେଲୁ, କି ଯୋଗେ ଆସିଥିଲୁ?